ବିଜେପି ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ଆମେ ନିଶାମୁକ୍ତ ଓଡ଼ିଶା କରିବୁ। ନିଶାମୁକ୍ତ ଓଡ଼ିଶା କରିବା ପାଇଁ ସରକାରକୁ ଆସିଲା ପରେ ସରକାରଙ୍କର କୌଣସି ଯୋଜନା ନାହିଁ ଏବଂ ଯେଉଁମାନେ ମଦ ଦୋକାନ କରିଛନ୍ତି ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଯାଉଛି ଏବଂ ଚୋରା ମଦ ବେପାରୀମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଯାଉଛି। ତେଣୁ ମଦ ଚୋରା କାରବାରକୁ ସରକାର ରୋକିବାରେ ବିଫଳ ହୋଇଛନ୍ତି। ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ ନିଶାମୁକ୍ତ ଓଡ଼ିଶା କରିବେ, ମଦମୁକ୍ତ ଓଡ଼ିଶା କରିବେ, ତାହା ସରକାରଙ୍କର କେତେ ଆନ୍ତରିକତା ଅଛି ଏ ଚିକିଟି ଇସ୍ୟୁରୁ ଜଣାପଡ଼ୁଛି। କିଭଳି ଭାବରେ ବିଷାକ୍ତ ମଦ ପିଇକି ଲୋକମାନେ ଅସୁସ୍ଥ ହୋଇଛନ୍ତି ତାହା ଜଣାପଡ଼ୁଛି। ସରକାରଙ୍କର ଆନ୍ତରିକତା ନାହିଁ ଏବଂ ନିଶାମୁକ୍ତ ଓଡ଼ିଶା କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଏକ ଧୂଆଁ ବାଣ। ସରକାରଙ୍କର ଆନ୍ତରିକତା ନିଶା ବନ୍ଦ କରିବା ପାଇଁ ନାହିଁ। ଚୋରା ମଦ ବେପାରୀଙ୍କ ସହିତ ସଲାସୁତୁରା କରି ଲୋକମାନଙ୍କୁ ହଇରାଣ କରିବା ଏବଂ ଲୋକମାନଙ୍କ ଜୀବନ ପ୍ରତି ଯେଉଁ ବିପଦ ସୃଷ୍ଟି ହେଉଛି ସେଥିରେ ସରକାର ଉଚିତ ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେଉନାହାନ୍ତି।
ମ୍ୟାଡ଼ାମ, କଲେଜ ଇଲେକ୍ସନ କଥା ଉଠେଇକି ଆଜି ଗୃହରେ ହଙ୍ଗାମା କରୁଛନ୍ତି, ତ ବିଜେଡିର କ'ଣ ଦାବି ରହିବ କଲେଜ ଇଲେକ୍ସନ ନେଇ?
କଲେଜ ଇଲେକ୍ସନ ସରକାର ଯାହା ଚିନ୍ତା କରିବେ, କଲେଜ ଇଲେକ୍ସନ ପାଇଁ ସବୁବେଳେ ବିଜେଡ଼ି ପ୍ରସ୍ତୁତ ଅଛି। କଲେଜ ଇଲେକ୍ସନ କରାଉ, ଆମେ ମଧ୍ୟ ଦାବି କରୁଛୁ କଲେଜ ଇଲେକ୍ସନ କରାଯାଉ।